ଖୁବ୍ ଶୀଘ୍ର ପିଲାଙ୍କୁ ମିଳିପାରେ କରୋନା ଟିକା। ଦେଶରେ 2ରୁ 18 ବର୍ଷ ବୟସର ପିଲାଙ୍କୁ କୋଭ୍ୟାକ୍ସିନ୍ ଟିକା ନେଇ ଡିସିଜିଆଇକୁ ସୁପାରିଶ କଲା ଏସ୍ଇସି। ଚାଲିଛି ଡାଟାର ଅନୁଧ୍ୟାନ, ଖୁବ୍ ଶୀଘ୍ର ଜାରି ହୋଇପାରେ ଗାଇଡଲାଇନ୍। ମାଲକାନଗିରି ଜିଲ୍ଲା ମାଥିଲି ତୁଳସୀ ପାହାଡ଼ରେ ପୋଲିସ ମାଓବାଦୀ ମୁହାଁମୁହିଁ। ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ମହିଳାଙ୍କ ସମେତ ତିନି ମାଓବାଦୀ ନିହତ। ଗୋଟିଏ ଇନସାସ୍ ରାଇଫଲ ଓ ବିପୁଳ ପରିମାଣର ବିସ୍ଫୋରକ ଜବତ। ଦିଲ୍ଲୀରୁ ଧରାପଡ଼ିଲା ପାକିସ୍ତାନ ଆତଙ୍କବାଦୀ ଅଶରଫ। 10 ବର୍ଷ ହେବ ଜାଲ ପରିଚୟ ପତ୍ରରେ ଅହମ୍ମଦ ନୁରି ନାଁରେ ରହୁଥିଲା। ପାର୍ବଣରେ ଆତଙ୍କୀ ହମଲା ପାଇଁ କରୁଥିଲା ଯୋଜନା, ଟ୍ରେନିଂ ଦେଇଥିଲା ପାକିସ୍ତାନ ଆଇଏସ୍ଆଇ। ଆସିଲା ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ଅନୁରାଗର ପ୍ରାଥମିକ ପୋଷ୍ଟମର୍ଟମ ରିପୋର୍ଟ। ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ସୂଚନା ମିଳିଲା। ମନୀଷଙ୍କୁ ନେଇ ଯାଇଥିବା କାରର ସନ୍ଧାନ। ଏବଂ ବଙ୍ଗୋପସାଗରରେ 48 ଘଣ୍ଟାରେ ହେବ ଲଘୁଚାପ। ସକ୍ରିୟ ଅଛି ଘୂର୍ଣ୍ଣିବଳୟ। ପରବର୍ତ୍ତୀ 24 ଘଣ୍ଟାରେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରରେ ପହଞ୍ଚିବ। 15ରୁ ଦକ୍ଷିଣ ଓ ଉପକୂଳ ଓଡ଼ିଶା ପାଇଁ ୟେଲୋ ୱାର୍ଣ୍ଣିଂ।